ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପସନ୍ଦ ଆସୁଛି ଯଦି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ 2024 ମସିହାର ମାର୍ଚ୍ଚ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, କେମିତି ମାସଟି କଟିବ, ଦିନଟି କେମିତି କଟିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ଦ୍ୱିତୀୟ ସ୍ଥାନ ଧନର ସ୍ଥାନ ସିଂହ ରାଶି, ସୂର୍ଯ୍ୟଙ୍କ ସ୍ଥାନ, ସେଠି ସୂର୍ଯ୍ୟ ସ୍ୱୟଂ ଉପସ୍ଥିତ, ୟାନି କେମିତି ପ୍ରତିଫଳିତ ଦୃଷ୍ଟି, ଶନିଙ୍କର ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି। ତାହେଲେ ନିଶ୍ଚିତ ରୂପରେ ଏ ମାସରେ କିଛି ଅର୍ଥ ପ୍ରାପ୍ତି ଅଛି। ଏ ମାସରେ କିଛି ଅର୍ଥ ଆପଣଙ୍କୁ ଲାଭ ହେବ ଏବଂ ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବ, କୁଟୁମ୍ବରେ ଆନନ୍ଦ ଦେଖାଦେବ, ଉଲ୍ଲାସ ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ, କିନ୍ତୁ ମନେ ରଖିଥିବେ, କୌଣସି ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ଦେଖା ଦେଇପାରେ, ଅନ୍ୟଥା କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବେ ନାହିଁ, ସେଥିରେ ବ୍ଲେମ୍ ହେବେ ଏବଂ ଅଶାନ୍ତି ଦେଖାଦେବ। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥର ଆଦାନ ପ୍ରଦାନ କରିବା ପାଇଁ ଜବାବ ଦେବେନି, ସେଥିରେ ମଧ୍ୟ କଷ୍ଟସାଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ ଏବଂ ପତି ପତ୍ନୀ ମଧ୍ୟରେ କୌଣସି ଭୂସମ୍ପତ୍ତି କ୍ରୟ କରିବା ବା ଗୃହ ନିର୍ମାଣ କରିବା ବା ଗୃହ ନିର୍ମାଣ କରିବା ପାଇଁ କୌଣସି ପ୍ରକ୍ରିୟା ପ୍ରାରମ୍ଭିତ କରିବା, ନିଶ୍ଚିତ ରୂପରେ ଆନନ୍ଦ ସଫଳତା ମଧ୍ୟ ମିଳିବ। ପାର୍ଟନରସିପରେ ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ଗୋଟିଏ ଜିନିଷ ଖରାପ ଅଛି ଯେ ନିଜର ସ୍ୱାସ୍ଥ୍ୟ, କ୍ରୋଧ, ଜିଦି, ଜଲବାଜି, ଜବରଦସ୍ତି କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଗାଡି ଘୋଡ଼ା ଚଲାଉଛନ୍ତି, ନୋ ଡ୍ରିଙ୍କସ୍, କୌଣସି ଡ୍ରିଙ୍କସ୍ କରନ୍ତୁନି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହି ଗାଡି ଚଳାଇବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ରୋଗ, ଆୟୁ, ପୀଡ଼ା, ମୃତ୍ୟୁଦଣ୍ଡ ମଧ୍ୟ ଦେଖା ଦେଇପାରେ। ଏହାର ମୁଖ୍ୟ କାରଣ ମଙ୍ଗଳ ସହିତ ଶନି, ଶନିଙ୍କ ସହିତ ସୂର୍ଯ୍ୟ, ବୁଧ, ମଙ୍ଗଳ ଏକାଗ୍ରତ ପାଞ୍ଚ ଗ୍ରହଙ୍କର ଭେଟ, ଶୁକ୍ର ମଧ୍ୟ ଉପସ୍ଥିତ। ତାହେଲେ ମନେ ରଖିଥିବା ଦରକାର, ଏ ମାସିକା ଯୋଉ ରାଶିଫଳ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। କ୍ରୋଧୀ ବିଲକୁଲ ହେବା ଉଚିତ ନୁହେଁ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଡକ୍ଟର ଇଲାଜ କରନ୍ତୁ, କୌଣସି ଅସୁବିଧା ହେଇଛି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଭଲ ଶୁଭ ଖବର, କୌଣସି ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଧର୍ମ କାର୍ଯ୍ୟରେ ଜବରଦସ୍ତ ସଫଳତା, ଆଦର ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଅଛି। ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ରୂପରେ ବିଜୟକାରୀ ମଧ୍ୟ ଦେଖାଦେବ, କିନ୍ତୁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିମାନଙ୍କ ପାଇଁ ଜବର ପ୍ରୋବ୍ଲେମ ଥିଲା, ତାଙ୍କୁ ସଲ୍ଭ ମିଳିଯିବ, ନିଶ୍ଚିତ ଜବ ଆପଣ ପ୍ରାପ୍ତି ହେବ। ଚାହେ ଗଭର୍ଣ୍ଣମେଣ୍ଟ ଜବ ହଉ, ଚାହେ ପ୍ରାଇଭେଟ ଜବ ହଉ, ଜବ ତ ଜବ ନିଶ୍ଚିତ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ ମ୍ୟାଟର ସଫଳତା ଦେଖାଦେବ, କିନ୍ତୁ ଆର୍ଗୁମେଣ୍ଟ ଦେଖାଦେବ, ତାଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦରତା ରଖନ୍ତୁ, ତାହେଲେ ନିଶ୍ଚିତ ରୂପରେ ବିଜୟକାରୀ ଦେଖାଦେବ। କଣ ନ କରିବା ଆବଶ୍ୟକତା ଅଛି? କ୍ରୋଧ, ଜିଦି ଆଉ ଜଲ୍ଦବାଜି, ଜବରଦସ୍ତି। କଣ କଲେ ବେଟର ହବ? ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସାରି ପ୍ରଥମତଃ କୌଣସି ପଶୁ ବା ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜ ଗୃହରେ ନିଜର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳି ତାଙ୍କ ନାମକୁ ଜପ କରନ୍ତୁ, ନିଶ୍ଚିତ ରୂପେ ଲାଭ ରହିବେ। ଛୋଟ ଛୋଟ ଶିଶୁମାନଙ୍କୁ କୌଣସି ଯଦି ପାରୁଛନ୍ତି, ଛୋଟ ଛୋଟ ଶିଶୁଙ୍କୁ ଯଦି ଦୁଗ୍ଧ ଦାନ କରୁଛନ୍ତି, ଅନ୍ୟଥା କୌଣସି ଦୁଗ୍ଧଜନିତ ମିଷ୍ଟାନ୍ନ ଦାନ କରୁଛନ୍ତି, ସବୁଦିନ କରନ୍ତୁ, ସପ୍ତାହରେ 2-3 ଥର କରନ୍ତୁ, ବହୁତ ଫଳପ୍ରଦ ଘଟିବ।
ଅଧିକରୁ ଅଧିକ ଲାଭ ରହିବେ। ସୋମବାର, ଶନିବାର ଟିକେ ମହାଦେବଙ୍କୁ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ରୂପରେ ସୁରକ୍ଷିତ ରହିବେ, ଆନନ୍ଦ ରହିବେ, ବେଟର ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ।